ଆଜିର ଭିଡିଓ ମକର ରାଶି ପାଇଁ ସାପ୍ତାହିକ ରାଶିଫଳ ଅଗଷ୍ଟ 25ରୁ ଅଗଷ୍ଟ 30 ମଧ୍ୟରେ। ମାସର ଏହି ଶେଷ ସପ୍ତାହ ଆପଣଙ୍କ ପାଇଁ ବିଶେଷ ହେବାକୁ ଯାଉଛି, କାରଣ ଆପଣଙ୍କ ଜୀବନରେ ଅନେକ ଘଟଣା ଘଟିବାକୁ ଯାଉଛି। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଆମେ ଆପଣଙ୍କୁ କହିବୁ ଯେ ଅଗଷ୍ଟ ମାସର ଶେଷ ସପ୍ତାହରେ ଆପଣଙ୍କ ନିଜ ପାରିବାରିକ ଜୀବନ କିପରି ରହିବ। ସାପ୍ତାହିକ ରାଶିଫଳ ଅନୁସାରେ ଆପଣଙ୍କ ପରିବାରରେ ଖୁସିର ବାତାବରଣ ରହିବ। ଆପଣଙ୍କ ପରିବାରର ସମସ୍ତ ଲୋକ ଏକାଠି ରହିବେ। ପ୍ରକୃତରେ ଯେଉଁ ପରିବାରରେ ଏକତା ଥାଏ, ସେହି ପରିବାର ମଧ୍ୟ ଆଗକୁ ବଢ଼ିଥାଏ ଏବଂ ତାଙ୍କ ପରିବାରରେ ବହୁତ ଖୁସି ଦେଖାଯାଏ। ଆପଣଙ୍କ ଘରେ ନୂତନ ସଦସ୍ୟଙ୍କ ଆଗମନ ଖୁସି ବୃଦ୍ଧି କରିବ ଏବଂ ଆପଣଙ୍କୁ ସନ୍ତାନ ପକ୍ଷରୁ କିଛି ଭଲ ଖବର ମିଳିପାରେ। ସନ୍ତାନ ସମ୍ବନ୍ଧୀୟ ନିଷ୍ପତ୍ତି ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ପରିବାରରେ ଶୁଭ ଘଟଣାମାନ ଅନୁଷ୍ଠିତ ହେବ। ଏବେ ମୁଁ ଆପଣଙ୍କୁ ବ୍ୟବସାୟ ଏବଂ ଚାକିରି ବିଷୟରେ କହିବାକୁ ଯାଉଛି। ଅଗଷ୍ଟ ମାସର ଏହି ଶେଷ ସପ୍ତାହ ଆପଣଙ୍କ ପାଇଁ କିପରି ରହିବ? ସାପ୍ତାହିକ ରାଶିଫଳ ଅନୁସାରେ ଆପଣ ଏହି ସପ୍ତାହରେ ଯେକୌଣସି ବ୍ୟବସାୟ କରୁଛନ୍ତି, ସେଥିରେ ଆପଣଙ୍କୁ ଭଲ ଲାଭ ମିଳିବ। କିନ୍ତୁ ଆପଣଙ୍କୁ ଯତ୍ନର ସହ ବ୍ୟବସାୟ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଋଣ ଦେବାରୁ ଦୂରେଇ ରହିବାକୁ ପଡ଼ିବ। ଯଦି ଆପଣ ସହଭାଗିତାରେ ବ୍ୟବସାୟ କରୁଛନ୍ତି, ତେବେ ଆପଣ ଯେକୌଣସି ବ୍ୟବସାୟ କରୁଛନ୍ତି, ତାହା ଭାବିଚିନ୍ତି କରନ୍ତୁ, ନଚେତ୍ ଆପଣ ଠକାମି ମଧ୍ୟ ପାଇପାରିବେ। ଏହି ସପ୍ତାହ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଆପଣ ପ୍ରଭାବଶାଳୀ ଲୋକଙ୍କ ସହିତ ସାକ୍ଷାତ କରିପାରନ୍ତି, ଯାହା ଆପଣଙ୍କୁ ସଫଳତା ଆଣିବ। କାର୍ଯ୍ୟକ୍ଷେତ୍ରରେ ନକାରାତ୍ମକ ପରିସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଯେଉଁମାନେ ଚାକିରି କରନ୍ତି, ସେମାନେ ସରକାରୀ ଚାକିରି କରନ୍ତୁ କିମ୍ବା ବେସରକାରୀ ଚାକିରି କରନ୍ତୁ, ଚାକିରି କରିଥିବା ଲୋକଙ୍କ ପାଇଁ ପଦୋନ୍ନତିର ସମ୍ଭାବନା ଅଛି। ଛାତ୍ରମାନଙ୍କୁ ପାଠପଢ଼ାରେ ସଫଳତା ମିଳିବ ଏବଂ ବେକାର ଲୋକଙ୍କୁ ଭଲ ନିଯୁକ୍ତି ସୁଯୋଗ ମିଳିପାରିବ। ଯେଉଁମାନେ ନୂଆ ଚାକିରି କିମ୍ବା ବ୍ୟବସାୟ ଖୋଜିବା ପାଇଁ ଏଣେତେଣେ ବୁଲୁଛନ୍ତି, ସେମାନଙ୍କ ପାଇଁ ଏହି ସପ୍ତାହ ବହୁତ ଲାଭଦାୟକ ହେବ। ଯଦି ଆପଣ ଯାହା କରନ୍ତି ତାହା ସମ୍ପୂର୍ଣ୍ଣ ସମର୍ପଣର ସହିତ କରନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ସେଥିରେ ସଫଳତା ମିଳିବ। ଏବେ ମୁଁ ଆପଣଙ୍କୁ ବ୍ୟକ୍ତିଗତ ଜୀବନ ବିଷୟରେ କହିବାକୁ ଯାଉଛି। ଏହି ସପ୍ତାହ ଆପଣଙ୍କ ପାଇଁ କିପରି ରହିବ? ଏହି ସପ୍ତାହରେ ଆପଣଙ୍କର ବ୍ୟକ୍ତିତ୍ୱ ଜୀବନ ପ୍ରେମ ଏବଂ ଭାବପ୍ରବଣତାର ରେ ପରିପୂର୍ଣ୍ଣ ରହିବ। ଆପଣ ଆପଣଙ୍କ ସାଥୀଙ୍କୁ ପ୍ରାଥମିକତା ଦେବେ ଏବଂ ସମ୍ପର୍କକୁ ମଜବୁତ କରିବେ। ଯଦି ଆପଣଙ୍କର କାହା ସହିତ ପ୍ରେମ ସମ୍ପର୍କ ଅଛି, ତେବେ ସେହି ପ୍ରେମ ସମ୍ପର୍କ ବିବାହରେ ପରିଣତ ହୋଇପାରେ। ଯେଉଁମାନେ ବିବାହିତ ନୁହନ୍ତି, ସେମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବାର ସମ୍ଭାବନା ଅଛି, ଯାହା ଯୋଗୁଁ ଆପଣଙ୍କ ଘରକୁ ଅତିଥିମାନେ ଆସିବେ। ଆପଣ ବହୁତ ଶୀଘ୍ର ପ୍ରେମର ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ଏବେ ମୁଁ ଆପଣଙ୍କୁ ଆର୍ଥିକ ଅବସ୍ଥା ଅର୍ଥାତ୍ ଟଙ୍କା ବିଷୟରେ କହିବାକୁ ଯାଉଛି। ଅଗଷ୍ଟ ମାସର ଏହି ଶେଷ ସପ୍ତାହ ଆପଣଙ୍କ ପାଇଁ କିପରି ରହିବ? ସାପ୍ତାହିକ ରାଶିଫଳ ଅନୁସାରେ ଏହି ସପ୍ତାହ ଆପଣଙ୍କ ଆର୍ଥିକ ଅବସ୍ଥା ବହୁତ ଭଲ ରହିବ। କିନ୍ତୁ ଯଦି ଆପଣଙ୍କ ଉପରେ କୌଣସି ପୁରୁଣା ଋଣ ବାକି ଅଛି, ତେବେ ଏହି ସପ୍ତାହ ଆପଣଙ୍କୁ ତାହା ପରିଶୋଧ କରିବାର ସୁଯୋଗ ମିଳିବ ଏବଂ ଆପଣ ଏଥିରେ ସଫଳ ମଧ୍ୟ ହେବେ। ସେୟାର ବଜାର କିମ୍ବା ନିବେଶରେ ସାବଧାନତାର ସହ ପଦକ୍ଷେପ ନିଅନ୍ତୁ, ନଚେତ୍ ଆପଣ ମଧ୍ୟ ଠକାମିର ଶିକାର ହୋଇପାରନ୍ତି। ଏବେ ମୁଁ ଆପଣଙ୍କୁ ଶିକ୍ଷା ଏବଂ କ୍ୟାରିୟର ବିଷୟରେ କହିବାକୁ ଯାଉଛି। ଅଗଷ୍ଟ ମାସର ଏହି ଶେଷ ସପ୍ତାହ ଆପଣଙ୍କ ପାଇଁ କିପରି ରହିବ? ଛାତ୍ରମାନଙ୍କର ପାଠପଢ଼ାରେ ଧ୍ୟାନ ବୃଦ୍ଧି ପାଇବ, ଯାହା ଆପଣଙ୍କୁ ଆପଣଙ୍କ ପଥରେ ସଫଳତା ଦେବ। ଯେଉଁ ସମସ୍ତ ଛାତ୍ର କିଛି ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ନିଜ ପଥରେ ସଫଳତା ପାଇବେ। ଏବେ ମୁଁ ଆପଣଙ୍କୁ ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଯାଉଛି। ଏହି ସପ୍ତାହ ଆପଣଙ୍କ ପାଇଁ କିପରି ରହିବ? ଏହି ସପ୍ତାହରେ ଆପଣଙ୍କ ଉପରେ କୌଣସି ବଡ଼ ସମସ୍ୟାର ସଂକେତ ନାହିଁ। ଯଦି ଆପଣ କୌଣସି ସମସ୍ୟାରେ ହଇରାଣ ହେଉଛନ୍ତି, ତେବେ ଆପଣ ଏହି ସପ୍ତାହରୁ ମୁକ୍ତି ପାଇପାରିବେ। ଏହି ସପ୍ତାହରେ ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ଶନିବାର, ମଙ୍ଗଳବାର। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ ଏବଂ ସବୁଜ।
ଆପଣଙ୍କ ପାଇଁ ଶୁଭ ତାରିଖ ହେଉଛି 26 ଏବଂ 27। ଏବେ ମୁଁ ଆପଣଙ୍କୁ ସେହି ସମାଧାନ ବିଷୟରେ କହିବାକୁ ଯାଉଛି, ଯାହାଦ୍ୱାରା ଆପଣ ଏହି ସପ୍ତାହକୁ ଭଲ କରିପାରିବେ। ଯଦି ଆପଣଙ୍କ ଜୀବନରେ ସମସ୍ୟା ଅଛି, ଆପଣଙ୍କ ସହିତ କିଛି ଭଲ ହେଉନାହିଁ କିମ୍ବା ଆପଣଙ୍କର ଅନ୍ୟ କୌଣସି ସମସ୍ୟା ଅଛି, ଆପଣଙ୍କର ସମସ୍ୟା ଯାହା ବି ହେଉ, ଯଦି ଶନିବାର ଦିନ କୌଣସି ଭିକାରୀ ବ୍ରାହ୍ମଣ ଆସେ, ତେବେ କଳା ଖାଦ୍ୟ ପଦାର୍ଥ ଦାନ କରନ୍ତୁ। ଯଦି ଆପଣ ମଧ୍ୟ ଲୁହା ଦାନ କରନ୍ତି, ତେବେ ଏହି ସପ୍ତାହ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କ ସମସ୍ତ ଇଚ୍ଛା ପୂରଣ ହେବ। ଶନିଦେବଙ୍କର ଆଶୀର୍ବାଦ ତୁମ ଉପରେ ରହିବ ଏବଂ ଶନି ଚାଳିଶା ପାଠ କରିବାକୁ ଭୁଲନ୍ତୁ ନାହିଁ। ଯଦି ତୁମକୁ ଭିଡିଓଟି ପସନ୍ଦ ଆସିଛି, ତେବେ ଏହାକୁ ତୁମର ବନ୍ଧୁମାନଙ୍କ ସହିତ ସେୟାର କର, ଯାହାଦ୍ୱାରା ଏପରି ଜ୍ଞାନପୂର୍ଣ୍ଣ ଭିଡିଓ ତୁମ ବନ୍ଧୁମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପ୍ରତ୍ୟେକ ଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ଧନ୍ୟବାଦ।